ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, which city become the first city of India to use drone to deal with COVID-19? ଦେଖନ୍ତୁ, ପ୍ରଥମ ସିଟି କେଉଁଟା ହେଇଛି ଇଣ୍ଡିଆର ଯେଉଁଟାକି ୟୁଜ୍ କରୁଛି ଡ୍ରୋନ୍କୁ କୋଭିଡ଼-19 ଏଗେନଷ୍ଟ କେମିକାଲକୁ ସ୍ପ୍ରେ କରିବାରେ? ଏହା ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଇନ୍ଦୋର। ଇନ୍ଦୋର ରହିଛି ଆପଣଙ୍କର ମଧ୍ୟପ୍ରଦେଶର। ଇଏ ସାନିଟାଇଜ୍ କରୁଛି ଯେଉଁ କ୍ରାଉଡେଡ୍ ଏରିଆ, ଭେଜିଟେବୁଲ୍ ମାର୍କେଟ ଏବଂ ଷ୍ଟ୍ରିଟ୍, ଏ ସମସ୍ତଙ୍କୁ ଇଏ ସାନିଟାଇଜ୍ କରିବ ଯେଉଁ ଆପଣଙ୍କର ରହିଛି ଡ୍ରୋନ୍। ଏଥିରେ ଆପଣଙ୍କର କ'ଣ ୟୁଜ୍ ହେଉଛି, ଏଠି ବହୁତ ଇମ୍ପୋର୍ଟାଣ୍ଟ, ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଏବଂ ବାୟୋକ୍ଲିନ୍, ଏଠି ନିଶ୍ଚିନ୍ତ ମନେ ରଖିବେ। ଏବଂ ଆପଣଙ୍କର ଇଏ ଏଟ୍ ଏ ଟାଇମ୍ ଟେକଅପ୍ କରୁଛି 16 ଲିଟର କେମିକାଲ ଏବଂ ଗୋଟେ ଥର ନେଇଗଲା ପରେ ସିଏ 30 ମିନିଟ୍ସ ପର୍ଯ୍ୟନ୍ତ ସେଇ ଏୟାରରେ ସିଏ ତାକୁ ସ୍ପ୍ରେ କରୁଛି ଏବଂ 8ରୁ 10 କିଲୋମିଟର ପର୍ଯ୍ୟନ୍ତ ସ୍ପ୍ରେ କରିପାରୁଛି ସିଏ ଏଟ୍ ଏ ଟାଇମ୍। ନେକ୍ସଟ ଆମେ ଦେଖିବା ମଧ୍ୟପ୍ରଦେଶର ଇଏ ହେଉଛି ଲାର୍ଜେଷ୍ଟ ସିଟି। ତ ୟା ବିଷୟରେ, ମଧ୍ୟପ୍ରଦେଶ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି। ଦେଖନ୍ତୁ, ଚିଫ୍ ସେକ୍ରେଟାରୀ ରିସେଣ୍ଟଲି ହେଇଛନ୍ତି ଇକବାଲ ସିଂ, ଯିଏକି ଆଇଏଏସ୍ ଅଫିସର ଜଣେ। କ୍ୟାପିଟାଲ ରହିଛି ଆପଣଙ୍କର ଭୋପାଳରେ ଏବଂ ଲାର୍ଜେଷ୍ଟ ସିଟି ମୁଁ ଆପଣଙ୍କୁ କହିଲି ଇନ୍ଦୋର, ଯେଉଁଠିକି ଆପଣଙ୍କର ୟୁଜ୍ ହେଉଛି ଡ୍ରୋନ୍କୁ ସ୍ପ୍ରେ କରିବାରେ କେମିକାଲ। ଡିଷ୍ଟ୍ରିକ୍ଟ ରହିଛି 52। ଚିଫ୍ ମିନିଷ୍ଟର ଅଛନ୍ତି ଶିବରାଜ ସିଂ ଚୌହାନ। ଇଏ ହେଉଛନ୍ତି 17 ନମ୍ବର ଚିଫ୍ ମିନିଷ୍ଟର ଏବଂ ଫୋର୍ଥ ଟାଇମ୍ ପାଇଁ ଇଏ ହେଉଛନ୍ତି ଚିଫ୍ ମିନିଷ୍ଟର। ୟାଙ୍କ ପୂର୍ବରୁ କିଏ ଥିଲେ? ୟାଙ୍କ ପୂର୍ବରୁ ଥିଲେ କମଲନାଥ। ତାଙ୍କ ସରକାର ଭାଙ୍ଗିଗଲା, ଯାହାଫଳରେ ଶିବରାଜ ସିଂ ଚୌହାନ ଏଗେନ୍ ହେଲେ ବିଜେପି ପାର୍ଟିରୁ ଫୋର୍ଥ ଟାଇମ୍ ପାଇଁ ଚିଫ୍ ମିନିଷ୍ଟର। ଏରିଆ ଅନୁସାରେ ସେକେଣ୍ଡ ର୍ୟାଙ୍କରେ ରହିଛି। ତ ଫାର୍ଷ୍ଟ ର୍ୟାଙ୍କରେ କେଉଁ ଷ୍ଟେଟ୍ ରହିଛି? ଆପଣଙ୍କର ରାଜସ୍ଥାନ ରହିଛି ଫାର୍ଷ୍ଟ ର୍ୟାଙ୍କରେ ଏରିଆ ଅନୁସାରେ ଏବଂ ସବୁଠୁ ଛୋଟ ଷ୍ଟେଟ୍ ହେଉଛି ଗୋଆ। ତା ବିଷୟରେ ମଧ୍ୟ ଆଜି ଡିଟେଲ୍ସରେ ଡିସ୍କସନ୍ କରିବା। ପପୁଲେସନରେ ଫିଫ୍ଥ ର୍ୟାଙ୍କରେ ରହିଛି। ଏହା ରହିଛି ଆପଣଙ୍କ 2011ରେ ଯେଉଁ ଜନଗଣନା ହେଇଥିଲା। ତ ୟାର ଲୋକେସନ୍ ପ୍ରଥମେ ଦେଖିବା, ଇଜି ହେବ ଆପଣଙ୍କୁ ମନେ ରଖିବା ପାଇଁ। ଦେଖନ୍ତୁ, ମଧ୍ୟପ୍ରଦେଶ ରହିଲା ଏଠି। ଇଏ ଫର୍ମେସନ୍ ହେଇଥିଲା 1 ନଭେମ୍ବର 1956ରେ। ଯେଉଁଦିନ ମଧ୍ୟପ୍ରଦେଶର ଫର୍ମେସନ୍ ଡେ, ସେଇଦିନ ହିଁ ରାଜସ୍ଥାନର formation day, 1 November 1956। Easily ମନେ ରହିଯିବ ଆପଣଙ୍କର। ଦେନ୍ ଦେଖନ୍ତୁ, ବର୍ଡର ସେୟାର କରୁଛି, ରାଜସ୍ଥାନ ସହିତ ବର୍ଡର ସେୟାର କଲା, ଏପଟେ ଆପଣଙ୍କର ଉତ୍ତରପ୍ରଦେଶ ସହିତ ବର୍ଡର ସେୟାର କରୁଛି ଏବଂ ଏପଟେ ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି। ଛତିଶଗଡ଼ ସେପାରେଟ୍ ହେଲା ମଧ୍ୟପ୍ରଦେଶ ପାଖରୁ 1 ନଭେମ୍ବର 2000ରେ। ଇଜିଲି ମନେ ରଖିବ, ଡେଟ୍ଟା ମନେ ରହିଲା। ଦେଖନ୍ତୁ, 1 ନଭେମ୍ବର ମଧ୍ୟପ୍ରଦେଶର ଫର୍ମେସନ୍ ଡେ, ଇଏ ମଧ୍ୟ ଛତିଶଗଡ଼ ମଧ୍ୟ 1 ନଭେମ୍ବର, କିନ୍ତୁ ଇୟରଟା ଚେଞ୍ଜ ହେଇଛି। ଇଏ 1956, ଇଏ ହେଉଛି ଛତିଶଗଡ଼ ହେଉଛି 2000। ଏପଟେ ଆପଣଙ୍କର ମହାରାଷ୍ଟ୍ର ରହିଲା 1 ମେ 1960ରେ। ଏପଟେ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଗୁଜୁରାଟର ଲୋକେସନ୍। ଗୁଜୁରାଟ ସହିତ ମଧ୍ୟ ତାର ବର୍ଡର ସେୟାର କରୁଛି। ଓକେ, ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସକୁ। Which state has become the first state to launch an evaluation tool for COVID-19? COVID-19 ଯେଉଁ କରୋନା ଭାଇରସ ପାଇଁ ଲଞ୍ଚ କରିଛି ଗୋଟିଏ ଏଭାଲୁଏସନ୍ ଟୁଲ୍ସ କେଉଁ ଷ୍ଟେଟ୍? ଏହାର ସଠିକ୍ ଆନ୍ସର୍ ହେଉଛି ଗୋଆ। ଏହା ଗୋଟିଏ ଆପ୍ଲିକେସନ୍। ଓକେ, ଏହା ମାଧ୍ୟମରେ କ'ଣ ହେବ ମୁଁ ଡିଟେଲ୍ସରେ କହିଦେଉଛି, ତାପରେ ଆମେ ଡିସ୍କସ୍ କରିବା ଗୋଆ ବିଷୟରେ। ଇଏ ଆକ୍ଚୁଆଲି ଲୋକମାନଙ୍କୁ ସାହାଯ୍ୟ କରିବ କରୋନା ଭାଇରସର ସିମ୍ପଟମ୍ ଜାଣିବାରେ, ତାର ରିସ୍କ କ'ଣ ଏବଂ ଏହା କିପରି ଇଫେକ୍ଟ କରୁଛି, ଲୋକଙ୍କୁ କିପରି ଇଫେକ୍ଟ କରୁଛି, ଏହା ଜାଣିବାରେ ଇଏ ସାହାଯ୍ୟ କରିବ। ଦେନ୍ ୟାକୁ ଯେତେବେଳେ ଆପଣ ୟୁଜ୍ କରିବେ, ଇଏ ଆପଣଙ୍କୁ ନେମ୍ ପଚାରିବ, କଣ୍ଟାକ୍ଟ ନମ୍ବର ପଚାରିବ, ଲୋକେସନ୍ ପଚାରିବ ଏବଂ ରିଲେଟେଡ୍ କ୍ୱେଶ୍ଚନ୍ସ ପଚାରିବ, ଆପଣ କେଉଁଠି ଯାଇଥିଲେ, କେବେ ଲାଷ୍ଟ ଜାଣି କେଉଁଠି ଥିଲା, ରିସେଣ୍ଟ ଟ୍ରାଭେଲ୍ ଆପଣଙ୍କର କେଉଁଠି ଥିଲା। ଏବଂ ଏଇ ଯେଉଁ ଆପ୍ଲିକେସନ୍, ଇଏ ଆପଣଙ୍କୁ ଅଟୋମେଟିକାଲି ସେଣ୍ଡ କରିବେ। ଯେତେବେଳେ ଇନଷ୍ଟଲ୍ କରିବେ ଏହାକୁ, ଆପଣଙ୍କୁ ଅଟୋମେଟିକ୍ ସେଣ୍ଡ କରିବ ଆପଣଙ୍କର corona virus related educational materials ଏବଂ ପ୍ରିଭେନ୍ସନ୍ ଗାଇଡ଼ଲାଇନ୍ସ ଇଏ ଅଟୋମେଟିକାଲି ଆପଣଙ୍କୁ ସେଣ୍ଡ କରିବ। ନେକ୍ସଟ ଆମେ ଦେଖିବା ଗୋଆ ବିଷୟରେ। ଗୋଆ ଦୁଇଟି ଡିଷ୍ଟ୍ରିକ୍ଟରେ ଡିଭାଇଡ୍ ହେଇଛି, ଗୋଟେ ହେଲା ନର୍ଥ ଗୋଆ ଆଉ ଗୋଟେ ହେଲା ସାଉଥ ଗୋଆ। ପ୍ରଥମେ ଦେଖିବା ଆମେ ତାର ମ୍ୟାପ୍କୁ। ଇଏ ଯେଉଁ ଉପରେ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ନର୍ଥ ଗୋଆ, ଇଏ ହେଉଛି ସାଉଥ ଗୋଆ। ଓକେ, ଦେନ୍ ଫର୍ମେସନ୍ ହେଇଥିଲା 30 ମେ 1987ରେ। କ୍ୟାପିଟାଲ ରହିଛି ଆପଣଙ୍କର ପାନାଜିରେ। ଲାର୍ଜେଷ୍ଟ ସିଟି ହେଉଛି ଭାସ୍କୋଡା ଗାମା ଏବଂ ଚିଫ୍ ମିନିଷ୍ଟର ଅଛନ୍ତି ପ୍ରମୋଦ ସାୱନ୍ତ, ଯିଏକି ବିଜେପି ପାର୍ଟିରୁ 13 ନମ୍ବରରେ ଇଏ ଚିଫ୍ ମିନିଷ୍ଟର ରହିଛନ୍ତି। ଇଏ 19 ମାର୍ଚ୍ଚ 2019ରେ ହେଇଛନ୍ତି ଚିଫ୍ ମିନିଷ୍ଟର। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରମୋଦ ସାୱନ୍ତ। ଗଭର୍ଣ୍ଣର ଅଛନ୍ତି ସତ୍ୟପାଲ ମଲ୍ଲିକ ଏବଂ ଏରିଆ ଅନୁସାରେ ମୁଁ ଆପଣଙ୍କୁ କହିଲି, ସବୁଠୁ ଛୋଟ ଷ୍ଟେଟ୍ ହେଉଛି ଗୋଆ। ପପୁଲେସନ୍ 2011 ଅନୁସାରେ 26 ଲ୍ୟାକ୍ରେ ରହିଛି ପପୁଲେସନରେ। ବର୍ଡର ସେୟାର କରୁଛି ମହାରାଷ୍ଟ୍ର ସହିତ, କର୍ଣ୍ଣାଟକ ସହିତ ଏବଂ ଆରବିଆନ୍ ସି ସହିତ। ପ୍ରଥମେ ଆମେ ଯଦି ମ୍ୟାପ୍ରେ ଦେଖିବା, ଇଣ୍ଡିଆ ମ୍ୟାପ୍ରେ, ତ ଇଜି ହେବ ଆପଣଙ୍କୁ ମନେ ରଖିବା ପାଇଁ। ଦେଖନ୍ତୁ, ଇଏ ଯେଉଁ ଲୋକେସନ୍, ଇଏ ହେଉଛି ଗୋଆ।
ଏପଟେ ଦେଖନ୍ତୁ, ଯେଉଁ ନର୍ଥ ସାଇଡ଼୍ରେ ରହିଛି ଆପଣଙ୍କର ମହାରାଷ୍ଟ୍ର, ଦେନ୍ ଏଇପଟେ ଦେଖିପାରୁଛନ୍ତି କର୍ଣ୍ଣାଟକ ରହିଛି, ଏ ସାଇଡ଼୍ରେ ଆପଣଙ୍କର ଆରବିଆନ୍ ସି ରହିଛି। ଓକେ, ନେକ୍ସଟ ଆମେ ଦେଖିବା, India has given 30,000 surgical mask and 15,000 head covers to which country to fight with coronavirus? 30,000 surgical mask ଏବଂ 15,000 head cover India କେଉଁ କଣ୍ଟ୍ରିକୁ ପ୍ରୋଭାଇଡ଼ କରିଛି? ଆର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ବାଂଲାଦେଶ। ଓକେ, ବାଂଲାଦେଶକୁ ଇଏ ପ୍ରୋଭାଇଡ଼ କରିଛି। ତ ୟା ବିଷୟରେ ଡିଟେଲ୍ସରେ ଆମେ ଜାଣିବା। ହ୍ୟାଣ୍ଡ ଓଭର କରିଛନ୍ତି କିଏ? ଆପଣଙ୍କର ହାଇ କମିଶନର ଇଣ୍ଡିଆର ଯିଏ ଅଛନ୍ତି ରିଭା ଗାଙ୍ଗୁଲି ଦାସ। ରିଭା ଗାଙ୍ଗୁଲି ଦାସ ଏହା ପ୍ରୋଭାଇଡ଼ କରିଛନ୍ତି। ତ ତାଙ୍କ ପିକ୍ ମଧ୍ୟ ଆମେ ଦେଖିବା। ପ୍ରଥମେ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ରିଭା ଗାଙ୍ଗୁଲି ଦାସ। ଇଏ କାହାକୁ ଦେଇଛନ୍ତି? ଫରେନ୍ ମିନିଷ୍ଟର ବାଂଲାଦେଶର ଯିଏ ଅଛନ୍ତି ଏ କେ ଅବଦୁଲ ମୋମେନ, ତାଙ୍କୁ ପ୍ରୋଭାଇଡ଼ କରିଛନ୍ତି, ଇଏ ଦେଇଛନ୍ତି। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆପଣଙ୍କର ବାଂଲାଦେଶର ଫରେନ୍ ମିନିଷ୍ଟର ଏ କେ ଅବଦୁଲ ମୋମେନ। ଓକେ, ଇଏ ଦେଇଛନ୍ତି ତାଙ୍କର ଯେଉଁ କ୍ୟାପିଟାଲ ଢାକାରେ। ଓକେ, ପ୍ରଥମେ ଆମେ ଜାଣିବା ହାଇ କମିଶନର କ'ଣ ଏବଂ ଆମ୍ବାସେଡର କ'ଣ। ଦେଖନ୍ତୁ, ହାଇ କମିଶନର କେଉଁଠି ଆପଏଣ୍ଟେଡ୍ ହେଇଥାନ୍ତି? କମନୱେଲ୍ଥ ଅଫ୍ ନେସନର ଯେଉଁ କଣ୍ଟ୍ରି ରହିଲା, ସେଠାରେ ହାଇ କମିଶନର ଆପଏଣ୍ଟେଡ୍ ହେଇଥାନ୍ତି। ବାକି ଆମ୍ବାସେଡର ଯେଉଁମାନେ କମନୱେଲ୍ଥ ଅଫ୍ ନେସନର ମେମ୍ବର୍ସ ନୁହନ୍ତି, ସେଠାରେ ଆପଣଙ୍କର ଆମ୍ବାସେଡର ଆପଏଣ୍ଟେଡ୍ ହେଇଥାନ୍ତି। ଟୋଟାଲ 54 ମେମ୍ବର୍ସ ଅଛନ୍ତି ଆପଣଙ୍କର କମନୱେଲ୍ଥ ଅଫ୍ ନେସନରେ। ସେଇ ସମସ୍ତ କଣ୍ଟ୍ରି ମାନଙ୍କରେ ଆପଣଙ୍କର ହାଇ କମିଶନର ଆପଏଣ୍ଟେଡ୍ ହେଇଥାନ୍ତି ଏବଂ ଅଦର କଣ୍ଟ୍ରି ଯେତିକି ରହିଲେ, ସେଠାରେ ଆପଣଙ୍କର ଆମ୍ବାସେଡର ଆପଏଣ୍ଟେଡ୍ ହେଇଥାନ୍ତି। ଦେଖନ୍ତୁ, ଇଏ ଯେଉଁ ମ୍ୟାପ୍ ଦେଇଛି, ଏଥିରେ ଯେଉଁ କଣ୍ଟ୍ରି ଆପଣ ଦେଖୁଛନ୍ତି, ୱାର୍ଲଡର ସମସ୍ତ କଣ୍ଟ୍ରି ରହିଛି ଏଥିରେ। ଏଇ ସମସ୍ତ କଣ୍ଟ୍ରି ଅଛନ୍ତି ଆପଣଙ୍କର କମନୱେଲ୍ଥ ଅଫ୍ ନେସନର। ଆମ ଇଣ୍ଡିଆର ଦେଖନ୍ତୁ, ପଡ଼ୋଶୀ ଦେଶ ରହିଲା ପାକିସ୍ତାନ ରହିଲା, ଏପଟେ ଆପଣଙ୍କର ଶ୍ରୀଲଙ୍କା ରହିଲା, ବାଂଲାଦେଶ ରହିଲା। ଏଇ ସମସ୍ତ କଣ୍ଟ୍ରିରେ ଆପଣଙ୍କର ହାଇ କମିଶନର ଆପଏଣ୍ଟେଡ୍ ହେଇଥାନ୍ତି। କାହିଁକି? ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ କମନୱେଲ୍ଥ ଅଫ୍ ନେସନର ମେମ୍ବର୍ସ କଣ୍ଟ୍ରିଜ୍। ଓକେ, ନେକ୍ସଟ ଆମେ ଦେଖିବା ବାଂଲାଦେଶ ବିଷୟରେ। ବାଂଲାଦେଶ ଆପଣଙ୍କର କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ଢାକା କହିଲି। ଅଫିସିଆଲ ଲାଙ୍ଗୁଏଜ ଏବଂ ନ୍ୟାସନାଲ ଲାଙ୍ଗୁଏଜ ହେଉଛି ବେଙ୍ଗଲୀ। ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ ହମିଦ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହାସିନ। ଏ ହେଉଛନ୍ତି 10th ନମ୍ବରର ପ୍ରାଇମ୍ ମିନିଷ୍ଟର। ଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଶେଖ ହାସିନ। ଓକେ, କରେନ୍ସି ହେଉଛି ବାଂଲାଦେଶୀ ଟାକା ଏବଂ ବର୍ଡର ସେୟାର କରୁଛି ଇଣ୍ଡିଆ ସହିତ, ମ୍ୟାନମାର ସହିତ, ବେ ଅଫ୍ ବେଙ୍ଗଲ ସହିତ। ଦେଖନ୍ତୁ, ପ୍ରଥମେ ତାକୁ ଲୋକେସନରେ ଦେଖିଲେ ଇଜି ହେବ। ଇଏ ଆମ ଇଣ୍ଡିଆ ରହିଲା, ଦେଖିପାରୁଛନ୍ତି। ଇଣ୍ଡିଆର ଦେଖନ୍ତୁ, ତିନି ସାଇଡ଼ରୁ ତାକୁ କଭର କରୁଛି ବାଂଲାଦେଶକୁ। ଏଇ ସାଇଡ଼ରୁ ଅଳ୍ପକେ ମ୍ୟାନମାର ସହିତ ବର୍ଡର ସେୟାର କରୁଛି। ଇଏ ରହିଛି ଆପଣଙ୍କର ବେ ଅଫ୍ ବେଙ୍ଗଲ, ବେ ଅଫ୍ ବେଙ୍ଗଲ ସହିତ ବର୍ଡର ସେୟାର କରୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, which bank has announced to provide 0.25% of its annual profit 2020-21 to fight against COVID-19? COVID-19 ରେ 19 ଯେଉଁ କରୋନା ଭାଇରସ ପାଇଁ ଫାଇଟ୍ କରିବାରେ 0.25%ର ପ୍ରଫିଟ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯାହା ହେବ, ତାହା ସିଏ ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ, ପ୍ରୋଭାଇଡ଼ କରିବା ପାଇଁ ଡିକ୍ଲେୟାର କରୁଛି। ଓକେ, ଦେଖନ୍ତୁ, SBI ବିଷୟରେ କିଛି important point. Rename Imperial Bank of ଇଣ୍ଡିଆର ରିନେମ୍ ହେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଛି। ଫାଉଣ୍ଡେଡ୍ 1 ଜୁଲାଇ 1955ରେ ହେଇଛି। ହେଡ଼କ୍ୱାର୍ଟର ମହାରାଷ୍ଟ୍ର ମୁମ୍ବାଇରେ ରହିଛି। ଏରିଆ ସର୍ଭିସ୍ ଦେଉଛି, ୱାର୍ଲଡ ୱାଇଡ୍ ଏରିଆ ସର୍ଭିସ୍ ଦେଉଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, which country has launched advanced high frequency satellite AEHF 6 to expand military communication? ଦେଖନ୍ତୁ, ଏର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଆମେରିକା ଲଞ୍ଚ କରିଛି ତାର AEHF 6 ଗୋଟେ ସ୍ୟାଟେଲାଇଟ୍। ଏହାର କାମ କ'ଣ, ୟା ବିଷୟରେ ପ୍ରଥମେ ଜାଣିବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଗୋଟିଏ ସ୍ୟାଟେଲାଇଟ୍ ଯାହାକି ପ୍ରୋଭାଇଡ଼ କରିବ ତାଙ୍କର ଯେଉଁ ଆର୍ମି ରହିଲେ କିମ୍ବା ଏୟାରଫୋର୍ସ ରହିଲେ କିମ୍ବା ନେଭି ରହିଲେ, ସେ ୱାର୍ ଫାଇଟରମାନଙ୍କୁ ସିକ୍ୟୋର କମ୍ୟୁନିକେସନ୍ ପ୍ରୋଭାଇଡ଼ କରିବ। ଏହା ଲଞ୍ଚ କେଉଁଠି ହେଲା? ଦେଖନ୍ତୁ, କେପ୍ କାନାଭେରାଲ ଏୟାରଫୋର୍ସ ଷ୍ଟେସନରୁ ଏହା ଲଞ୍ଚ ହେଲା। ଏହା ରହିଛି ଆପଣଙ୍କର ଫ୍ଲୋରିଡାରେ। ଓକେ, ଏହା ଟାଇମ୍ କେତେ ନେଇଛି ତିଆରି ହେବାରେ? ଏହା 10 ଇୟର୍ ନେଇଛି ତିଆରି ହେବାରେ। ତ ଆମେ ଦେଖିବା ଆମେରିକା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓକେ, ଆମେରିକାର କ୍ୟାପିଟାଲ ହେଉଛି ଆପଣଙ୍କର ୱାସିଂଟନ DC, largest city ହେଉଛି ନ୍ୟୁୟର୍କ ସିଟି। ପ୍ରଥମେ ତା ଲୋକେସନ୍ ଦେଖି ନିଅନ୍ତୁ ଇଣ୍ଡିଆର। ଆମ ଇଣ୍ଡିଆ ରହିଛି ଏଇଠି ଏବଂ ଏଇଠି ରହିଲା ଆପଣଙ୍କର USA, America. Okay, ତ ଦେଖନ୍ତୁ, ଆପଣଙ୍କର ଚିଫ୍ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ କରେନ୍ସି ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଡଲାର। ତ ତାର ଯେଉଁ କ୍ୟାପିଟାଲ ରହିଛି ଏବଂ ଆପଣଙ୍କର ଲାର୍ଜେଷ୍ଟ ସିଟି ରହିଛି, ତା ଲୋକେସନ୍ ଦେଖିନିଅନ୍ତୁ। ଇଏ ରହିଲା ୟୁନାଇଟେଡ୍ ଷ୍ଟେଟ୍। ଇଏ ଯେଉଁ ନ୍ୟୁୟର୍କ ସିଟି ରହିଛି, ବି ଯେଉଁଠି ଅଛି, ଏଠି ଅଛି ତାର ନ୍ୟୁୟର୍କ ସିଟି ସବୁଠୁ ଲାର୍ଜେଷ୍ଟ ସିଟି ଏବଂ ୱାସିଂଟନ୍ ଡିସି ହେଉଛି ତାର କ୍ୟାପିଟାଲ, ଏ ଯେଉଁଠି ରହିଛି। ତ ନ୍ୟୁୟର୍କ ସିଟିରେ ବର୍ତ୍ତମାନ କରୋନାର କହର ବହୁତ ରହିଛି। ଓକେ, ନେକ୍ସଟ ଆମେ ଦେଖିବା, on which date World Theatre Day is celebrated? କେଉଁ ଦିନ ୱାର୍ଲଡ ଥିଏଟର ଡେ ପାଳନ କରାଯାଉଛି? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 27 ମାର୍ଚ୍ଚ। ଏହା ଏନୁଆଲି ପାଳନ କରାଯାଉଛି 27 ମାର୍ଚ୍ଚରେ। ଏହା ଫାଷ୍ଟ ଇନିସିଏଟେଡ୍ 1962। କେବେ ଆରମ୍ଭ ହେଇଥିଲା ୱାର୍ଲଡ ଥିଏଟର ଡେ? ଇନିସିଏଟେଡ୍ ଅର୍ଥ ହେଉଛି ଆରମ୍ଭ ହେଇଥିଲା 1962। ଇଂଲିଶ ଟର୍ମସ୍ ଏଇଥିପାଇଁ ଦେଉଛି ଆପଣଙ୍କୁ, ଏକ୍ଜାମରେ ସମସ୍ତ ଇଂଲିଶରେ ହିଁ ଆସିବ। ଓକେ, ନେକ୍ସଟ ଆମେ ଦେଖିବା 1 ମାର୍ଚ୍ଚରୁ ଆପଣଙ୍କର ଆଜି ପର୍ଯ୍ୟନ୍ତ ଯାହା ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି। ଦେଖନ୍ତୁ, ଫାଷ୍ଟ ଏଥିରେ 1 ମାର୍ଚ୍ଚରୁ 12 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି। ଇଏ ଯଦି ଆପଣ ଚାହୁଁଛନ୍ତି ନୋଟ୍ କରିବା ପାଇଁ, ନୋଟ୍ କରି ରଖନ୍ତୁ। ଆଉ ଗୋଟେ ପେଜ୍ ଦେଇଛି, ଏଥିରେ 15 ମାର୍ଚ୍ଚରୁ 24 ମାର୍ଚ୍ଚ ପର୍ଯ୍ୟନ୍ତ ସମସ୍ତ ପଏଣ୍ଟ ଦେଇଛି। ଆପଣଙ୍କୁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ତାକୁ ଦେଇଦେଇଛି। ଆପଣ ଚାହିଁଲେ ଭିଡ଼ିଓଟି ପଜ୍ କରିକି ନୋଟ୍ କରି ରଖନ୍ତୁ କିମ୍ବା ସ୍କ୍ରିନସଟ୍ ମାରିକି ରଖିନିଅନ୍ତୁ। ଦେନ୍ କ୍ୱେଶ୍ଚନ୍ସ ଆପଣଙ୍କ ପାଇଁ ଗୋଟେ ଦେଇଛି, which state launch the Mo Jeevan programme? ମୋ ଜୀବନ ପ୍ରୋଗ୍ରାମ କେଉଁ ଷ୍ଟେଟ୍ ଲଞ୍ଚ କରିଛି? ଯଦି ଜାଣିଥିବେ, ନିଶ୍ଚିତ ଏହାକୁ ଆପଣ କମେଣ୍ଟ କରିବେ। କ'ଣ ଆନ୍ସର୍ ହେବ? ଏ ଓଡ଼ିଶା, ବି କେରଳ, ସି ମଧ୍ୟପ୍ରଦେଶ, ଡି ହେଉଛି ଆନ୍ଧ୍ରପ୍ରଦେଶ। ଓକେ, ନେକ୍ସଟ ଲାଷ୍ଟରେ କ୍ୱେଶ୍ଚନ୍ ଥିଲା, who was appointed the new Chief Justice of Bombay High Court? Bombay ହାଇକୋର୍ଟର କିଏ ନ୍ୟୁ ଚିଫ୍ ଜଷ୍ଟିସ୍ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, BP Dharmadhikari, Bhushan P Dharmadhikari. ଇଏ 20 ମାର୍ଚ୍ଚ 2020ରେ ହେଲେ। ୟାଙ୍କର ଯେଉଁ ଚିଫ୍ ଜଷ୍ଟିସ୍ ହେବା ପୂର୍ବରୁ ଇଏ ଥିଲେ ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବରେ ବମ୍ବେ ହାଇକୋର୍ଟରେ ଥିଲେ। ଇଏ କେବେରୁ କେବେ ଥିଲେ? 24 ଫେବୃଆରୀ 2020ରୁ 19 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଇଏ ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବରେ ସେଠାରେ ଥିଲେ। ଓକେ, ତ ଆମେ ଜାଣିବା ମହାରାଷ୍ଟ୍ର ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। କ୍ୟାପିଟାଲ ରହିଛି ମୁମ୍ବାଇ, ନାଗପୁର ରହିଛି ୱିଣ୍ଟର କ୍ୟାପିଟାଲ। ଡିଷ୍ଟ୍ରିକ୍ଟ ରହିଛି 30 ଏବଂ ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶ୍ୟାରୀ। ଚିଫ୍ ମିନିଷ୍ଟର ଅଛନ୍ତି ଉଦ୍ଧବ ଠାକରେ ଏବଂ ତାଙ୍କର ପଲିଟିକାଲ ପାର୍ଟିର ନାମ ହେଉଛି ଶିବସେନା। ଇଏ ଯେଉଁ ବମ୍ବେ ରିଅର୍ଗାନାଇଜେସନ ଆକ୍ଟ 1960, ସେଇ ଅନୁସାରେ ଏହା ଆପଣଙ୍କର ଡିଭାଇଡ୍ ହେଲା ଦୁଇଟି ଷ୍ଟେଟ୍ରେ। ଗୋଟେ ହେଲା ମହାରାଷ୍ଟ୍ର, ଆଉ ଗୋଟେ ହେଲା ଗୁଜୁରାଟ। ଗୁଜୁରାଟ ହେଲା ଯେଉଁମାନେ ଗୁଜୁରାଟରେ କଥାବାର୍ତ୍ତା ହେଉଥିଲେ ଗୁଜୁରାଟରେ ଏବଂ ଯେଉଁମାନେ ଆପଣଙ୍କର ମରାଠୀରେ କଥାବାର୍ତ୍ତା ହେଉଥିଲେ, ତାଙ୍କୁ ନେଇ ତିଆରି ହେଲା ଆପଣଙ୍କର ମହାରାଷ୍ଟ୍ର। ତ ଏଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ବମ୍ବେ କେଉଁ ଦୁଇଟି ଷ୍ଟେଟ୍ରେ ଡିଭାଇଡ୍ ହେଇଛି। ଓକେ, ନେକ୍ସଟ ଆମେ ଦେଖିବା ଚିଫ୍ ମିନିଷ୍ଟରଙ୍କ ପିକ୍। ଇଏ ହେଉଛନ୍ତି ଉଦ୍ଧବ ଠାକରେ। ଓକେ, ଦେଖନ୍ତୁ, ଇଏ ରହିଲା ଆପଣଙ୍କର ମହାରାଷ୍ଟ୍ର। ଏପଟେ ଗୁଜୁରାଟ ସହିତ ବର୍ଡର ସେୟାର କରୁଛି, ଏପଟେ ମଧ୍ୟପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଏପଟେ ଆପଣଙ୍କର ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି, ତେଲେଙ୍ଗାନା ସହିତ ବର୍ଡର ସେୟାର କରୁଛି, କର୍ଣ୍ଣାଟକ ସହିତ ବର୍ଡର ସେୟାର କରୁଛି, ଗୋଆ ସହିତ ବର୍ଡର ସେୟାର କରୁଛି, ଏପଟେ ଆରବିଆନ୍ ସି ସହିତ ତାର ବର୍ଡର ସେୟାର କରୁଛି। ଓକେ, ନେକ୍ସଟ ଦେଖନ୍ତୁ, ଯେଉଁମାନେ ସଠିକ୍ କମେଣ୍ଟ କରିଥିଲେ ତାଙ୍କ ନାଁଟି ମୁଁ ଡିକ୍ଲେୟାର କରୁଛି ବର୍ତ୍ତମାନ। ସୁନୀଲ ଟୁଡୁ, ଦିବାକର ବିଭର ଏବଂ ଆଲୋକ ଦାସ, ଏମାନେ ଟପ୍ 3 କମେଣ୍ଟର। ନେକ୍ସଟ ରାଜଲକ୍ଷ୍ମୀ ଦାସ, କୈଳାସ କୁମ୍ଭାର, ସୁନୀଲ ଟୁଡୁ 143, ତାପସ ମଣ୍ଡଳ, ଭୂମିସୁତା ବେହେରା, ସସ୍ମିତା ରାଉତ, ସାହୁ ବିକାଶ, ଧରଣୀଧର ମହାନ୍ତ, ସୂର୍ଯ୍ୟକାନ୍ତ ରାଉତରାୟ, ସୁନୀଲ ନାୟକ, ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଏହିପରି ଆପଣ କମେଣ୍ଟ କରନ୍ତୁ, ଆମକୁ ଖୁସି ଲାଗୁଛି ଆପଣ କିଛି ଆନ୍ସର୍ ଡେଲି ଦେଖୁଛନ୍ତି ଏବଂ କମେଣ୍ଟ କରୁଛନ୍ତି। ପୁଣି ଦେଖା ହେବ ଆସନ୍ତାକାଲିର ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।